ହ୍ୟାଲୋ ଚିଲଡ୍ରେନ୍, ଆଜି ଆମେ ଗୋଟେ ନୂଆ ସିରିଜ୍ ଆରମ୍ଭ କରିବା, that is translation series. ତୁମର ଟ୍ରାନ୍ସଲେସନ୍ ମ୍ୟାଟ୍ରିକୁଲେସନ୍ ଏକ୍ଜାମ୍ରେ, 10th board ଏକ୍ଜାମ୍ରେ 10 ମାର୍କସର ଆସୁଛି। ଆମେ ଟ୍ରାନ୍ସଲେସନ୍ ସବୁଦିନ କିଛି କିଛି କରିଯିବା। ଯେମିତି ଗ୍ରାମାର ସବୁଦିନ କରୁ, କିଛି କିଛି କରିଯାଉଛେ, ଟ୍ରାନ୍ସଲେସନ୍ ବି କିଛି କିଛି କରିଯିବା। ହେଲା ପିଲେ, ଟ୍ରାନ୍ସଲେସନ୍ ଆମେ ପାର୍ଟ 1 ଆଜି ଆରମ୍ଭ କରୁଛେ। ଦେଖ, ଡେସ୍କ୍ରିପ୍ଟିଭ୍ ଆମେ ମୁଁ ବିଭିନ୍ନ ଆଗେ ବିଗିନିଂରୁ ମୁଁ ସହଜ ସହଜ କରି କରିକା ଯାଉଛି। ତାପରେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକର କେମିତି କ'ଣ ପଡ଼ିଛି, ସେଇ ମାନେ ଷ୍ଟାଣ୍ଡାର୍ଡ଼ରେ ଆମେ ଟ୍ରାନ୍ସଲେସନ୍ କରିବା। ଦେଖ, କୃଷକଟି ମଧ୍ୟାହ୍ନରେ ଜମିରେ ହଳ କରୁଛି। ଏଇଟା ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ ଏବଂ ଆମର ପ୍ରେଜେଣ୍ଟ ଟେନ୍ସର ଅଛି। କୃଷକଟି, ଆଗେ ଦେଖ, ବର୍ତ୍ତମାନ ପ୍ରଥମେ ଯେତେବେଳେ ତୁମେ ଟ୍ରାନ୍ସଲେସନ୍ କରିବା, ଆଗେ ପ୍ରଥମେ ଦେଖିବ କର୍ତ୍ତା କିଏ, ସବଜେକ୍ଟ କିଏ, କୃଷକଟି। କୃଷକଟି ଆମେ ଆଗେ ଆରମ୍ଭ କରିବା। କୃଷକଟି, ଦି ଫାର୍ମର, ଦି ଫାର୍ମର। ତାପରେ ଆମେ କ୍ରିୟାକୁ ଯିବା। ହଳ କରୁଛି, ହଳ କରୁଛି ବର୍ତ୍ତମାନ କ'ଣ progressive. The farmer singular, is ploughing. ହଳ କରିବା ମାନେ is ପ୍ଲାଉଇଂ। ନିଜ ଜମିରେ। କୋଉଠି ହଳ କରୁଛି? In his field, in his field. କେତେବେଳେ କରୁଛି? ମଧ୍ୟାହ୍ନରେ, ଆଟ୍ ନୁନ୍, ଆଟ୍ ନୁନ୍। ଦେଖ ପିଲେ, ଯଦି ତମେ ଟ୍ରାନ୍ସଲେସନକୁ ଏମିତି ଏଇ ଭାଗରେ ତମେ ସବୁ କେବେ କେଉଁଠି ଆଗେ କ'ଣ ଲାଗିବ ଜାଣିଲା ପରେ ତୁମକୁ ଟ୍ରାନ୍ସଲେସନ୍ ଇଜି ଲାଗିବ। ଦେଖିବା, କର୍ତ୍ତା ଲଗେଇଲ, କ୍ରିୟା ଲଗେଇଲ, ତାପରେ ଯାହା ଅଛି ଅବଜେକ୍ଟ ଥିଲେ ତୁମର ଯାହା ପ୍ରେଡିକେଟ୍ ଯାହା ହେବ ସେଇ ଅନୁସାରେ ଲଗେଇବ। ଦି ଫାର୍ମର କର୍ତ୍ତା, ତାପରେ ଭର୍ବକୁ ଆସିଲ। The farmer is ploughing in his field. ତାର ଜମିରେ ଚାଷ କରୁଛି। କେତେବେଳେ? ଆଟ୍ ନୁନ୍। ଗତକାଲି ବିଦ୍ୟାଳୟରେ ଆମେ ଗଣେଶ ପୂଜା ପାଳନ କଲୁ। ପାଷ୍ଟ ଟେନ୍ସ ଏଟା ହେଲା, ପ୍ରେଜେଣ୍ଟ ଟେନ୍ସ ଗଲା, ପାଷ୍ଟ ଟେନ୍ସ। ଗତକାଲି ଆମେ ଆଗେ ଗତକାଲି ଲଗେଇ ପାରନ୍ତି, ନହେଲେ ଲାଷ୍ଟକୁ ବି ଗତକାଲି ଲଗେଇବା ପାରିବ। ଆମେ କର୍ତ୍ତା ହେଉଛି ଆମେ, ତେଣୁ ଆମେ ଏଇଠି ଲଗେଇବା we. We ପାଳନ କଲୁ, ପାଳନ କଲୁ ଆମେ ସବଜେକ୍ଟ ଗଲା, କର୍ତ୍ତା ଆସିବା। We celebrated, we celebrated Ganesh Puja. କ'ଣ ସେଲିବ୍ରେଟ୍ କଲୁ? ଗଣେଶ ପୂଜା। ସେଲିବ୍ରେଟେଡ୍ ଗଣେଶ ପୂଜା ପାଳନ କଲୁ କୋଉଠି? In our school, in our school, in our school. କେବେ? ଗତକାଲି, ୟେଷ୍ଟରଡେ। ହେଲା ପିଲେ, ଫାର୍ଷ୍ଟ ସେଣ୍ଟେନ୍ସ ଗଲା। Second sentence, we celebrated Ganesh Puja in our school yesterday. ଠିକ୍ ସମୟରେ ଷ୍ଟେସନ, ଟ୍ରେନ୍ ଷ୍ଟେସନରେ ପହଞ୍ଚିବ। ପ୍ରେଜେଣ୍ଟ, ପାଷ୍ଟ, ଏଟା ଫ୍ୟୁଚର ଟେନ୍ସରେ ଆସିଲା, ଡେସ୍କ୍ରିପ୍ଟିଭ ସେଣ୍ଟେନ୍ସରେ। ଠିକ୍ ସମୟରେ, ଅନ୍ ଟାଇମ୍। ଠିକ୍ ସମୟରେ ମାନେ ଅନ୍ ଟାଇମ୍ ଟ୍ରେନ୍ ପହଞ୍ଚିବ। କିଏ ପହଞ୍ଚିବ? ଟ୍ରେନ୍। ତେଣୁ ଟ୍ରେନ୍ ଆମର ହେଲା ସବଜେକ୍ଟ। ତେଣୁ ଆମେ କ'ଣ କରିବା? ଏଇଠି ଲେଖିବା train, the train, the train ପହଞ୍ଚିବ, will arrive, will arrive. କୋଉଠି ପହଞ୍ଚିବ ନା ଷ୍ଟେସନରେ, ଆଟ୍ the station, ଠିକ୍ ସମୟରେ, ଅନ୍ ଟାଇମ୍, ଅନ୍ ଟାଇମ୍, ଠିକ୍ ସମୟରେ, ଇନ୍ ଟାଇମ୍ ନୁହଁ, ଠିକ୍ ସମୟରେ, ଅନ୍ ଟାଇମ୍। ଟ୍ରେନ୍ କର୍ତ୍ତା, ତାପରେ କ୍ରିୟା ଲାଗିଲା you R I, verb ଲାଗିଲା। ତାପରେ ଆମର ଯେଉଁ ପ୍ରେଡିକେଟ୍ ଯାହା ଅବଶିଷ୍ଟ ଅଛି, କେଉଁଠି ପହଞ୍ଚିବ ନା ଷ୍ଟେସନରେ ପହଞ୍ଚିବ। କେତେବେଳେ ପହଞ୍ଚିବ ନା ଅନ୍ ଟାଇମ୍, ଠିକ୍ ସମୟରେ ପହଞ୍ଚିବ। ହେଲା ପିଲେ, ତାହେଲେ ଡେସ୍କ୍ରିପ୍ଟିଭ ଗଲା। ଏବେ ଆମେ ଇମ୍ପରେଟିଭ୍କି ଯିବା। ଇମ୍ପରେଟିଭ୍ ସେଣ୍ଟେନ୍ସ, ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ? ଆଦେଶ, ଅନୁରୋଧ, ଏମିତି ଏଇ ଟାଇପ୍ର।
ବହିପତ୍ର ଧରି ସଙ୍ଗେ ସଙ୍ଗେ ସ୍କୁଲକୁ ଯାଅ, ସଙ୍ଗେ ସଙ୍ଗେ ସ୍କୁଲକୁ ଯାଅ। ଇମ୍ପରେଟିଭ୍ ସେଣ୍ଟେନ୍ସର ମୁଖ୍ୟ କ'ଣ ହେଲା? ପ୍ରଥମେ ଆଗେ କର୍ତ୍ତାକୁ ଇଏ ରହିବ, କର୍ତ୍ତାଟା ମାନେ ଲୁଚିକି ରହିବ, କର୍ତ୍ତା ରହିବ କିନ୍ତୁ କର୍ତ୍ତା ମେନସନ୍ କରାଯିବନି। ବହିପତ୍ର ଧରି ସଙ୍ଗେ ସଙ୍ଗେ ସ୍କୁଲକୁ ଯାଅ କାହାକୁ କୁହାଯାଉଛି? ତୁମକୁ, you go. ସେ କେସ୍ରେ କ'ଣ କରାଯିବ? You go ନ ଲଗେଇକି ଆମେ ଗୋ ଲଗାଇଦେବା। Go to school, go to ସ୍କୁଲକୁ ଯାଅ, ଗୋ। ଆଗେ ପ୍ରଥମେ ଗୋ, ଆମେ ଏଠି you ଲଗେଇଲେନି, ଏଟା କାହିଁକି imperative sentence? Go to school, go to school, ବହିପତ୍ର ଧରି ସଙ୍ଗେ ସଙ୍ଗେ। Go to school immediately, immediately ସାଙ୍ଗେ ସଙ୍ଗେ, ଇମିଡ଼ିଏଟଲି ଡବଲ ଏମ୍ ପିଲେ, immediately, go to school immediately with books. ହେଲା ପିଲେ, ବହିପତ୍ର ଧରି ସଙ୍ଗେ ସଙ୍ଗେ ସ୍କୁଲ ଯାଅ। Go to school immediately, go to school. ଦେଖ, ଆଗେ ପ୍ରଥମେ ଭର୍ବଟା ଲାଗୁଛି, ଆଗେ ସବଜେକ୍ଟଟା ମାନେ ଏଥିରେ ଉଭୟ ରହୁଛି, ସବଜେକ୍ଟର ବ୍ୟବହାର ହେଉନି, କାହିଁକି ନା ଏଟା imperative sentence. Go to school immediately with books. ବର୍ଷା ହୋଇପାରେ, ଏଟା ଦେଖ ବର୍ଷା ହୋଇପାରେ, ତାପରେ ଛତା ନେଇ ବଜାରକୁ ଯାଅ, ଏଟା ଛତା ନେଇକି ବଜାରକୁ ଯାଅ, ଏଇ ଜାଗାଟାରେ ଆମର ଇମ୍ପରେଟିଭ୍ ହେଉଛି ବର୍ଷା ହୋଇପାରେ, ଇଟ୍ ମେ ରେନ୍। ଏଠି ମୁଁ ଲେଖୁଛି ବର୍ଷା ହୋଇପାରେ, ଇଟ୍ ମେ ରେନ୍, ବର୍ଷା ହୋଇପାରେ, ଇଟ୍ ମେ ରେନ୍, ବର୍ଷା ହୋଇପାରେ। ଛତା ନେଇ ବଜାରକୁ ଯାଅ, ହେଲା, ବଜାରକୁ ଯାଅ, go to market with umbrella. ଏଠି ଦେଖ, go to market with umbrella, ହେଲା, ବର୍ଷା ହେଇପାରେ, ଗୋ ଟୁ ମାର୍କେଟ ମାନେ you go to market with umbrella. ହେଲା ପିଲେ, ଏଇଠୁ ଇମ୍ପରେଟିଭ୍ ଆରମ୍ଭ ହେଇଛି। ରାସ୍ତା କାଦୁଅ, ଠିକ୍ ସେଇଭଳିଆ ରାସ୍ତା କାଦୁଅ, ସାବଧାନରେ ଯାଅ। ରାସ୍ତା କାଦୁଅ, ଦି ରୋଡ is, ଏଇଠି ଲେଖିବା ଦି ରୋଡ is, କାଦୁଅ ହେଉଛି ମଡ୍, କାଦୁଆ ଯେତେବେଳେ ଆମେ କରାଯିବ road is double D I, mud ହେଉଛି କାଦୁଅ, ମଡି, ମଡି ହେଲା ଆଡ଼ଜେକ୍ଟିଭ ହେଇଗଲା, ମଡ୍ ଯଦି ଆମର ନାଉନ୍ ଥିବ କାଦୁଅ, ମଡି ରୋଡ, କାଦୁଆ road, the road is muddy. ହେଲା, ସାବଧାନରେ ଯାଅ, ସାବଧାନରେ ଆମେ ଗୋ କରିପାରିବା, ୱାକ୍ କରିପାରିବା, walk, go carefully, cautiously, cautiously, cautiously ମାନେ ହୁସିଆରେ, ତମେ ପଡ଼ିଯିବ, ତେଣୁ ବହୁତ ହୁସିଆରରେ ଯାଅ। ହେଲା ପିଲେ, ଆମର ଏଠି ଇମ୍ପରେଟିଭ୍ ସେଣ୍ଟେନ୍ସ ଗଲା। ତାପରେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆମର କ'ଣ ଅଛି? ପ୍ରଶ୍ନବାଚକ ଆମେ ଦେଖିବା। କାଲି କାହିଁକି ତୁମେ ସ୍କୁଲକୁ ଆସିଲ ନାହିଁ? କାହିଁକି ତୁମେ ଆସିଲ ନାହିଁ? ତୁମେ ଆସିଲ ନାହିଁ, you didn't କମ୍। ତାକୁ ଆମେ କାଲି କାହିଁକି ତମେ, ମାନେ କାହିଁକି ଆମର ଏଠି ଅଛି WH, ଆମର WH ଆମର କାହିଁକି ଆମେ କ'ଣ ଯେତେବେଳେ ଆମେ ଇମ୍ପରେଟିଭ୍ ସରି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଲଗେଇବା, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆମେ କ'ଣ କରିବା? ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆମେ ପ୍ରଥମେ ଆଗେ WHର ଯଦି ଥିବ who, what, why, whose, where, whom, ଏଟା ଏଗୁଡ଼ାକ ସବୁ WH, ହାଉ ହେଲା, ଏଗୁଡ଼ାକ ଲାଗିବ ଇଣ୍ଟରଗେଟିଭରେ, ଏଇଗୁଡ଼ାକ ଆଗ ଲାଗିବ। ହେଲା, who, what, why, whose, where, whom and how. ତା ସହିତ ଆମର ମୋଡାଲ ସବୁ ଲାଗିବ, is, am, are, was, were, has, have, had, can, could, shall, should, will, would. ଏଇଗୁଡ଼ାକ ସବୁ ଆମର ଏ ଯେଉଁ ମୋଡାଲ ଗୁଡ଼ାକ ସବୁ ଲାଗିବ। ଆଗେ ପ୍ରଶ୍ନବାଚକ ସେଣ୍ଟେନ୍ସ ଯେତେବେଳେ ଥିବ ପିଲେ, ଏଇଗୁଡ଼ାକର ବ୍ୟବହାର ପ୍ରଥମେ ଲାଗିବ। ଦେଖ ପିଲେ, କାଲି ତୁମେ ସ୍କୁଲକୁ ଆସିଲ ନାହିଁ? କାହିଁକି ଆସିଲ ନାହିଁ? ଏଇ ଯେଉଁ କାହିଁକିଟା ପାଇଁ ଆମେ ବସେଇବା why। କାହିଁକି ଆସିଲ ନାହିଁ? ଦେଖ, କାହିଁକି ମୁଁ ଲେଖୁଛି, Why did not you come to school yesterday? ଗତକାଲି କାହିଁକି ତମେ ସ୍କୁଲକୁ ଆସିଲ ନାହିଁ? Question mark, interrogation, sign of interrogation ହେଲା ପିଲେ। ତେଣୁ ଆମର ଏଇ ଯେଉଁ ଆମେ WH ଆମେ ମାନେ why didn't you come to school yesterday ଆମେ ଲଗେଇଲେ, ହେଲା ପିଲେ। ତାପରେ କ'ଣ ଅଛି ପିଲେ ଦେଖ, କାହାର ବହି ଚୋରି ହୋଇଗଲା? କାହାର ବହି, କାହାର, ହୁଜ୍, ହୁଜ୍ ଆମେ ଏଠି ଲଗେଇବା। ଏଇଟା ପ୍ରଥମ ସେଣ୍ଟେନ୍ସ ଗଲା। ତାପରେ ଆମେ ଦ୍ୱିତୀୟ ସେଣ୍ଟେନ୍ସ କରିବା। କାହାର, କାହାର ମାନେ ହୁଜ୍, ହୁଜ୍ ବୁକ୍ ଚୋରି ହୋଇଗଲା, ଚୋରି ହୋଇଗଲା, passive form, whose book was stolen? କାହା ବହି ଚୋରି ହୋଇଗଲା? ଇଣ୍ଟରଗେସନ୍ ମାର୍କ। କାହା ବହି ଚୋରି ହୋଇଗଲା? Whose book was stolen, passive ଫର୍ମରେ ଅଛି ପିଲେ, ହେଲା। କାହାକୁ ତୁମେ ତୁମର କଲମ ଦେଇଛ? କାହାକୁ ତୁମେ ତୁମର କଲମ ଦେଇଛ? କାହାକୁ, ହୁମ୍, ଟୁ ହୁମ୍, କାହାକୁ ଦେଇଛ? ତୁମେ କଲମ ଦେଇଛ, you have given. ତମେ କଲମ ଦେଇଛ, you have given. To whom have you, ଏଠି have you given your pen? ଦେଖ ପିଲେ, ଯଦି ତମେ ଭଲ ଭାବେ ନୀରବରେ ବସିକି ଏ ସେଣ୍ଟେନ୍ସ ଗୁଡ଼ାକୁ ପଢ଼ିବ, ତମ ସେଣ୍ଟେନ୍ସ କନଷ୍ଟ୍ରକ୍ସନ୍ ବିଷୟରେ ତମର ଧାରଣା ହେବ, ସେଣ୍ଟେନ୍ସ କେମିତି ହେଉଛି। ଯେତେବେଳେ ମୁଁ କହିଲି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ଥିବ, ପ୍ରଶ୍ନବାଚକ ସେଣ୍ଟେନ୍ସ ଯେତେବେଳେ ଥିବ, ତମେ WH ସିରିଜର ୱାର୍ଡ଼ ଲଗେଇବ କିମ୍ବା ତମେ ମୋଡାଲ୍ସ ଗୁଡ଼ାକ ସବୁ ଲଗେଇବ, ଯେଉଁ ମାନେ is, Aam, R, was ଇତ୍ୟାଦି ଇତ୍ୟାଦି ଯେଉଁଗୁଡ଼ାକ ଲଗେଇବ, ହେଲା। ଏଇଗୁଡ଼ାକ to whom have you given your pen? କାହାକୁ ତମେ ତମର କଲମ ଦେଇଛ? କାହାକୁ ତୁମେ ତୁମର କଲମ ଦେଇଛ? ହେଲା ପିଲା, ଆମେ ବର୍ତ୍ତମାନ ଚାଲିଗଲା ଇଣ୍ଟରଗେଟିଭ୍ ଚାଲିଗଲା। ତାପରେ ଆମେ କରିବା ଏକ୍ସକ୍ଲାମେଟୋରୀ। ଏକ୍ସକ୍ଲାମେଟୋରୀ ଦେଖ, ମାନେ ଆଶ୍ଚର୍ଯ୍ୟ, ମାନେ ସ୍ତମ୍ଭୀଭୂତ ହେଇଯିବା, ସେଇ ଟାଇପ୍ର ଏକ୍ସକ୍ଲାମେଟୋରୀ। ତୁମର ହସ୍ତାକ୍ଷର କେତେ ସୁନ୍ଦର, ତୁମର ହସ୍ତାକ୍ଷର କେତେ ସୁନ୍ଦର। ଦେଖ, how beautiful your handwriting, ଦେଖ, is, exclamation ଚିହ୍ନ। ଦେଖ, is ସବା ଶେଷରେ ଲାଗୁଛି। Your handwriting is beautiful. ଆମେ ଯଦି ମାନେ ସିଧା ତୁମର ହସ୍ତାକ୍ଷର ଭଲ, ତୁମର ହସ୍ତାକ୍ଷର ଭଲ, ଆମେ କ'ଣ କହିବା? Your handwriting is beautiful କିମ୍ବା ଗୁଡ୍, ଆମେ ଯାହା ବି ଲଗେଇବା। କିନ୍ତୁ ଯେତେବେଳେ ଆମେ ଏକ୍ସକ୍ଲାମେସନ୍ କରିବା, ଏକ୍ସକ୍ଲାମେସନ୍ ଚିହ୍ନ ଅଛି, how beautiful your handwriting is, ଇଜ୍ଟା ଶେଷରେ ଲାଗିଛି। Your handwriting is beautiful, is beautiful ଲଗେଇଥାନ୍ତେ ଆମେ ସିମ୍ପଲ୍ ଡେସ୍କ୍ରିପ୍ଟିଭ୍ ସେଣ୍ଟେନ୍ସରେ। କିନ୍ତୁ ଯେତେବେଳେ ଆମେ ଏକ୍ସକ୍ଲାମେସନ୍ ଆସିଯାଉଛି, exclamatory sentence, how beautiful your handwriting is, ଇଜ୍କୁ ଆମେ ଶେଷରେ ଲଗାଉଛେ। ହେଲା ପିଲେ? ଏ ନଦୀ କେତେ ଗଭୀର, ଏ ନଦୀ କେତେ ଗଭୀର। How deep, sorry, how deep the river is.
ଏଇ ନଦୀ କେତେ ଗଭୀର? How deep the river is. ଏଇ ନଦୀ କେତେ ଗଭୀର। ଦେଖ, is ଲାଗୁଛି ସବା ଶେଷରେ। ସରି, ଏଟାକୁ ମୁଁ ଏଟା ବି ଭୁଲ କରିଦେଲି। ଇଣ୍ଟରଗେସନ୍, ଏଟା ଏକ୍ସକ୍ଲାମେସନ୍ ଚିହ୍ନ ହେଲା ପିଲେ, ଏକ୍ସକ୍ଲାମେସନ୍ ଚିହ୍ନ, ଏକ୍ସକ୍ଲାମେସନ୍ ଚିହ୍ନ। ଆକାଶ କେତେ ସୁନ୍ଦର ସତେ। ଆକାଶ ସୁନ୍ଦର ସୁନ୍ଦର ସତେ। How beautiful the sky is, exclamation. How beautiful the sky is. ଆକାଶ କେତେ ସୁନ୍ଦର ସତେ। ସତେ ମାନେ ସେ ଏକ୍ସକ୍ଲାମେସନ୍ ସହିତ ଯାଉଛି, ସତର କିଛି ଇଂରାଜୀ ବ୍ୟବହାର କରାଯାଉନି ଏଠି। How beautiful the sky is. ଆକାଶ କେତେ ସୁନ୍ଦର ସତେ। ହେଲା ପିଲେ? ତାହେଲେ ବର୍ତ୍ତମାନ ଆମେ ଏକ୍ସକ୍ଲାମେଟୋରୀ ଗଲେ। ପ୍ରାକ୍ଟିସ୍ କରିବ, ଏଗୁଡ଼ାକ ସବୁ ପ୍ରାକ୍ଟିସ୍ କରିବ ତମେ। ତାପରେ ଆମେ ଯିବା ନିଗେଟିଭ୍ କି ଗଲା, ନିଗେଟିଭ୍ ଗଲା। ଏ ବହି ତୁମର ନୁହେଁ। ଏ ବହି ତୁମର, This is your book. ଖାଲି is ପରେ, ମାନେ ମୋଡାଲ ପରେ ଲଗେଇଦେବ, ହେଲ୍ପିଂ ଭର୍ବ ପରେ ଲଗେଇଦେବ କି ମୋଡାଲ ପରେ ଲଗେଇଦେବ, not ଲଗେଇଦେବ। ଏ ବହି ତୁମର ନୁହେଁ। This is not your book. This is not your book. ଏହା ତମର ବହି, This is your book. ଏହା ତୁମର ବହି ନୁହେଁ, This is not your book. ସେ କାଲି ସ୍କୁଲକୁ ଆସିଲା ନାହିଁ। ସେ ସ୍କୁଲକୁ ଆସିଲା, He came. ଆମେ ଲଗେଇବା, He came to school. ସେ ଆସିଲା ନାହିଁ, କେମ୍ ଯେତେବେଳେ ପାଷ୍ଟ ଟେନ୍ସ ଲଗାଇଛି, ଆମେ ଡିଡ୍ର ବ୍ୟବହାର କରିବା ଏଠି। ସେ, he did not come ହେଲା। Did ଯେତେବେଳେ ଲାଗିଛି, did ଏବଂ କମ୍ ଲାଗିବ। ଏଟା ଏଠି ପାଷ୍ଟ ଟେନ୍ସ ହେଇଗଲା, ଏଠି ପ୍ରେଜେଣ୍ଟ ଆସିବ। He came, ସେ କାଲି ସ୍କୁଲକୁ ଆସିଲା, He came. ସେ ଆସିଲା ନାହିଁ, He didn't come to school, didn't come to school. ସେ କାଲି, ଏଷ୍ଟରଡେ, ଏଷ୍ଟରଡେ ଲଗେଇବା। ହେଲା ପିଲେ? ଆଜି ବର୍ଷ ହେବ ପିଲା, ଏଠି ବର୍ଷା ହେବ ପିଲା, ବର୍ଷା ହେବ ନାହିଁ। ବର୍ଷା, ବର୍ଷା ଏଇଟା ବର୍ଷ ହେଇଯାଇଛି। ଆଜି ବର୍ଷା ହେବ ନାହିଁ। ଆଜି, ଟୁଡେ, ଆମେ ଏଟାକୁ ଟୁଡେ ଆଗେ ଲଗେଇ ପାରିବା, ଟୁଡେକୁ ବି ପଛରେ ଲଗେଇ ପାରିଲା। It will, ହେବ ନାହିଁ, ହେବ ନାହିଁ, ହେବ ଫ୍ୟୁଚର ଟେନ୍ସ, ହେବ ନାହିଁ, It will not. ହେବ will, ହେବ ନାହିଁ, will not rain. Today it will not rain. Today କିମ୍ବା it will not rain today. ଟୁଡେଟାକୁ ଆମେ ଶେଷରେ ବି ଲଗେଇ ପାରନ୍ତି। ହେଲା ପିଲେ? ତେଣୁ ଟ୍ରାନ୍ସଲେସନ୍ ଆମେ ଫର୍ମ, ଏଇ ଫର୍ମାଟ୍ରେ ସବୁ ଟ୍ରାନ୍ସଲେସନ୍ ଆସିବ। ତୁମେ ଭିଡ଼ିଓକୁ ଭଲ କରି ଦେଖିବ, ବୁଝିବ, ଚେଷ୍ଟା କରିବ ଏବଂ ନିଜେ ନିଜେ କରିବା ଲାଗି ଚେଷ୍ଟା କରିବ। ହେଲା? ଆର PDF, ଆର ଆନ୍ସର୍ ଯେଉଁ PDFଟା ମୁଁ ଟେଲିଗ୍ରାମ ଏବଂ ୱେବସାଇଟ୍ରେ ମୁଁ ତୁମକୁ ପ୍ରୋଭାଇଡ଼ କରିଦେଉଛି। ତୁମେ ତାକୁ ସେଟାକୁ ଡାଉନଲୋଡ଼୍ କରିକି ତାକୁ ରଖିପାର। ହେଲା ପିଲେ? ତାପରେ ଆମେ ପିଲେ ନେକ୍ସଟ ଆସନ୍ତାକାଲିକି ଆଉ ଗୋଟେ କରିବା। ଏମିତି ଯେମିତି ଗ୍ରାମାର ସିରିଜ୍ ଚାଲୁଛି, ସେମିତି ଆମର ଟ୍ରାନ୍ସଲେସନ୍ ସିରିଜ୍ କିଛି ଦିନ ଧରିକି ଚାଲିବ। ହେଲା ପିଲେ? କାରଣ ଟ୍ରାନ୍ସଲେସନ୍ ତୁମର କମ୍ପଲସରି ମାର୍କ ଆସୁଛି ନା, 10 ମାର୍କସ୍ ଆସୁଛି। ତେଣୁ ଆମେ ଟ୍ରାନ୍ସଲେସନ୍ ଉପରେ ବି ଟିକେ ଇମ୍ପୋର୍ଟାନ୍ସ ଦେବା, ଗୁରୁତ୍ୱ ଟିକେ ଦେବା। ହେଲା ପିଲେ? ଆଜିର ଟ୍ରାନ୍ସଲେସନ୍ କ୍ଲାସ୍କୁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଦେଖାହେବ। Till then, good bye and good luck.